ତା ସହିତ ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି west central adjoining north west Bay of Bengal 19 ତାରିଖ ପାଖାପାଖି। ଏହା କାରଣରେ ଆଗାମୀ 5-7 ଦିନ ପାଇଁ ବର୍ଷା ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 16 ତାରିଖରେ ମୋଷ୍ଟଲି ବର୍ଷା ଅନେକ ସ୍ଥାନରେ ରହିବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ। ଆଉ 17 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ହେଇପାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ମାଲକାନଗିରି ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ। ଇଭିନ୍ 18 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ। ଆଉ 19 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ। ଆଉ ବର୍ଷା କଣ୍ଟିନ୍ୟୁ ରହିବ 21 ତାରିଖ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଯଦି ଦେଖିବା ଲଘୁଚାପ କ୍ଷେତ୍ର ଗୋଟିଏ ରହିଛି, ଆଉ ଗୋଟିଏ ବି ସୃଷ୍ଟି ହେବ, କିନ୍ତୁ ଉପକୂଳ ଓଡ଼ିଶା ଯଦି ଆମେ ଦେଖୁଛେ, ଭୁବନେଶ୍ୱର କଥା କହିବା, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେତେଟା ବର୍ଷା ଅନୁଭୂତ ହେଉନି, ତାର କିଛି ସ୍ପେସିଫିକ୍ କାରଣ ରହିଛି?
ଆଉ ବର୍ଷା ଏବେ ବି ଯଦି ଦେଖାଯିବ ଭୁବନେଶ୍ୱରରେ ହେଉଛି, ଯେତେବେଳେ ସିଷ୍ଟମ୍ ଆମର ଭିତରେ ଥାଏ, ଲୋ ପ୍ରେସର ଏରିଆ ଯେତେବେଳେ ଆମର ସମୁଦ୍ର ଭିତରେ ଥାଏ, ଆମର ଉପକୂଳବର୍ତ୍ତୀକୁ ବର୍ଷା ମିଳେ। ଯେତେବେଳେ ଆମର ଲଘୁଚାପ କି ଏନି ସର୍କୁଲେସନ୍ ଯେତେବେଳେ କୋଷ୍ଟ ପାଖରେ ଥାଏ, ମୋଷ୍ଟଲି ଯେଉଁ କୋଷ୍ଟ ପାଖରେ ଥାଏ ସେ ଅଞ୍ଚଳ ଗୁଡ଼ିକରେ କମ୍ ବର୍ଷା ଜେନେରାଲି ହେଇଥାଏ।
ରେନ୍ ଡେଫିସିଏନ୍ସି କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା କେତେ ରହିଛି?
ବର୍ତ୍ତମାନ ସହିତ ଆମର ଏବେ ଯଦି ଦେଖିବା, ପୁରା ରାଜ୍ୟ ଦେଖିବେ, ଏବେ ରହିଛି 26% ଡେଫିସିଏଣ୍ଟ ଅଛି। ଆଉ 13 14ଟା ଜିଲ୍ଲା ଏବେ ନର୍ମାଲ ହେଇଗଲାଣି। ଆଉ ଲାର୍ଜ ଡେଫିସିଏଣ୍ଟ ଗୋଟେ ଡିଷ୍ଟ୍ରିକ୍ଟ ରହିଛି, ସେଇଟା ହେଉଛି ବାଲେଶ୍ୱର।
ଏଇ ଯୋଉ ଦୁଇ ଦୁଇଟି ଲଘୁଚାପ କିଛି କ୍ଷତି ଭରଣା, ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କରିବ ବୋଲି ଆଶା?
ନିଅଣ୍ଟିଆ ବର୍ଷାର ଏବେ ଭରଣ ରହିବ। ଏ ଦୁଇଟାକ ଲୋ ପ୍ରେସର ସିଷ୍ଟମ୍ ଯେଉଁ ବନୁଛନ୍ତି, ମୋଷ୍ଟଲି ଆମର ସାଉଥ ଦକ୍ଷିଣ ଓଡ଼ିଶାକୁ ଭଲ ବର୍ଷା ମିଳିବ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ମିଳିବ। ଇଭିନ୍ ଆମର ଉତ୍ତର ଓଡ଼ିଶାରେ ବର୍ଷା ମିଳିବ, ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା।